ତ ଯେତେବେଳେ ଆମେ ମିଡ଼ିଆ ବାଲାମାନେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କି ଝଗଡ଼ା ଲଗାଇବାରେ ବ୍ୟସ୍ତ ଅଛନ୍ତି, ତା ପଛରେ ଗୋଟେ ମେଜର ନ୍ୟୁଜ୍, ଗୋଟେ ମେଜର ସିରିୟସ୍ କନସର୍ନ ବାଲା ନ୍ୟୁଜ୍, ଓଡ଼ିଶା ଉପରେ ଗୋଟେ ଖରାପ ନ୍ୟୁଜ୍, ତା ଉପରେ କିଏ ବି ଏବେ କହୁନାହାନ୍ତି। ମାନେ ବହୁତ ମେଜର ନ୍ୟୁଜ୍। ଓଡ଼ିଶା ଏବେ ଅଛି 3 ନମ୍ବର ପୋଜିସନରେ କ୍ରାଇମ୍ରେ। ଗୋଟେ ଆସି ରିପୋର୍ଟ ଏନ୍ସିଆରବିର, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତରଫରୁ ଆସି 2022 ରିପୋର୍ଟଟା। ଆଉ ସାର୍, ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ମାନେ ହ୍ୟୁମାନ୍ ଟ୍ରାଫିକିଂ ଆଉ ଚାଇଲ୍ଡ ମିସିଂ ବା କିଡନାପିଂରେ ଓଡ଼ିଶା ଏବେ ଅଛି 3 ନମ୍ବରରେ। Can you imagine? Odisha ଏହିପରି ଶାନ୍ତ ବଡ଼ ରାଜ୍ୟ ଆପଣ ଭାବୁଥିବେ, କିନ୍ତୁ ତାହା ଭିତରେ କ୍ରାଇମ୍ ରେଟ୍ ଏତେ ହେଉଛି। ଆପଣ କ୍ରାଇମ୍ ନା ଶୁଣିଲେ ଆପଣ ଲାଗିବ ବିହାର, ୟୁପି ହାଇରେ ଥିବ। ଆଉ ଡାଟା ଯାକ ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। କିଏ ବି ଆପଣ ଡିସ୍କସ୍ କରୁନାହାନ୍ତି କି ଏହିପରି ଜିନିଷ ଓଡ଼ିଶାରେ ହେଉଛି। ତ ଆଜି ଭିଡ଼ିଓ କଥା ହେବା କି ଏଇଟା ଆମେ କେମିତି ଠିକ୍ କରିପାରିବା, ଏଇଟା କେତେ serious issue. Let's start the video. ଏପରି ଭିଡ଼ିଓ ଦେଖିବା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବ୍ୟାଙ୍କରେ ଚାକିରି କରାଇଦେବେ ନାଁରେ ଖୋର୍ଦ୍ଧା ଜିଲ୍ଲାରୁ ଯୁବତୀ ଚାଲାଣ ଅଭିଯୋଗ।
ଚିନ୍ତା ବଢ଼ାଉଛି ମାନବ ଚାଲାଣ। କ୍ରାଇମବ୍ରାଞ୍ଚ ରିପୋର୍ଟ କହୁଛି, 3 ବର୍ଷରେ ଏନେଇ ରୁଜୁ ହୋଇଛି 254।
ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢୁଛି ବେଆଇନ ମାନବ ଚାଲାଣ। ଏହା ପୋଲିସ ଏବଂ ସାମାଜିକ ଅନୁଷ୍ଠାନଙ୍କ ଚିନ୍ତା ବଢ଼ାଇ ଦେଇଛି।
ତ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଅନୁସାରେ ରିପୋର୍ଟ ଅଛି 2022, ତା ଅନୁସାରେ ଓଡ଼ିଶା ହାଏଷ୍ଟ ଅଛି ହ୍ୟୁମାନ୍ ଟ୍ରାଫିକିଂରେ। 1120 ଲୋକ ହ୍ୟୁମାନ୍ ଟ୍ରାଫିକିଂରେ ଓଡ଼ିଶାରୁ ଗାୟବ ହେଇଛନ୍ତି, ମାନେ କହିପାରିବେ ଆପଣ। ଆଉ ସେକେଣ୍ଡରେ ଅଛି ମହାରାଷ୍ଟ୍ରର 805, ବିହାର ଅଛି 3 ନମ୍ବରରେ 751। ମାନେ ଭାବୁଥିବେ ଓଡ଼ିଶା ଟପ୍ରେ ଅଛି ହ୍ୟୁମାନ୍ ଟ୍ରାଫିକିଂରେ। ତ ସେକେଣ୍ଡ କଥା ହେବା, ଫୋର୍ଥ ଅଛି ଓମେନ୍ ଆବ୍ୟୁଜ୍ରେ। ଓମେନ୍ ଆବ୍ୟୁଜ୍ର ଫୋର୍ଥ ଷ୍ଟେଜ୍ ଅଛି। ମାନେ ଆପଣ ଦିଲ୍ଲୀ କଥା ଭାବୁଥିବେ, ଦିଲ୍ଲୀରେ ସବୁଠୁ ଅଧିକ ଓମେନ୍ ଆବ୍ୟୁଜ୍ ହୁଏନି, କିନ୍ତୁ ଦିଲ୍ଲୀ ନୁହଁ, ସବୁଠି ହୁଏନି। ଆଉ କିଛି ରେଟ୍, କିଛି କେସ୍ ତ ଆପଣ ପେଣ୍ଡିଂ ରହିଯାଏ, କିଛି କେସ୍ ତ ଲୋକଲୋଚନକୁ ଆସେନି। ଏମିତି ବହୁତ ଜିନିଷ ହୁଏ। ଆଉ ତା ଭିତରୁ ମାଇନର ଗାର୍ଲସ ଯେଉଁମାନେ ଟ୍ରାଫିକିଂରେ ହେଉଛନ୍ତି, ସେଥିରେ ଅଛି ସେକେଣ୍ଡ ନମ୍ବରରେ ଓଡ଼ିଶା, ଯେଉଁଥିରେ ମାଇନର ଗାର୍ଲ ମାନେ ଅଧିକ ଟ୍ରାଫିକିଂରେ ଯାଉଛନ୍ତି ହ୍ୟୁମାନ୍ ଟ୍ରାଫିକିଂରେ, କାରଣ ମେଜରିଟି ହ୍ୟୁମାନ୍ ଟ୍ରାଫିକିଂ ଗାର୍ଲସ ମାନଙ୍କୁ ହିଁ ହୋଇଥାଏ। ଆଉ 140 ଜଣ ଗାର୍ଲସ, ମାଇନର ଗାର୍ଲସ ଥିଲେ ତା ଭିତରୁ। ଆଉ ତାହା ଭିତରେ ଇଣ୍ଡିଆ ଯେଉଁ ଓଡ଼ିଶା ଆମ ସେକେଣ୍ଡ ପୋଜିସନରେ ଅଛି। ଆଉ ଫାଷ୍ଟ ଅଛି ବିହାର, ଯେଉଁଟା 149। ମାନେ ମାଇନର ଗାର୍ଲସ ଟ୍ରାଫିକିଂରେ ଓଡ଼ିଶା ସେକେଣ୍ଡ ପୋଜିସନ୍ ଅଛି। ମାନେ can you imagine କେତେ ଖରାପ ସିଚୁଏସନ୍ରେ ଆମ ଓଡ଼ିଶା ଷ୍ଟେଟ୍ ଅଛି ହ୍ୟୁମାନ୍ ଟ୍ରାଫିକିଂରେ? ଆଉ ତାହା କେବଳ ନୁହଁ, ମିସିଂ ଚିଲଡ୍ରେନ୍ରେ ଆମର ଓଡ଼ିଶା ଥାର୍ଡ଼ ନମ୍ବର ଅଛି, ଯେଉଁଟା 5581। ମାନେ କେଡ଼େ ବଡ଼ ନମ୍ବର ଆପଣ ଭାବି ପାରୁଥିବେ ଓଡ଼ିଶା। ଆଉ ସେଟା ଥାର୍ଡ଼ରେ ଅଛି। ଫାଷ୍ଟରେ ଅଛି ଆପଣ କହିବେ ମହାରାଷ୍ଟ୍ର 6323ରେ, ଆଉ ସେକେଣ୍ଡରେ ଅଛି ମଧ୍ୟପ୍ରଦେଶ 5769ରେ। ମାନେ ଓଡ଼ିଶା ଏତେ ଥାର୍ଡ଼ ନମ୍ବରରେ ଅଛି। ବା ଟୋଟାଲ୍ ଯଦି ଦେଖିବେ, ଓଡ଼ିଶା ଥାର୍ଡ଼ ନମ୍ବର ଅଛି ହ୍ୟୁମାନ୍ ଟ୍ରାଫିକିଂ ଆଉ ଚାଇଲ୍ଡ ମିସିଂ ବା ଆପଣ କିଡ଼ନାପିଂ କୁହନ୍ତୁ। କାରଣ ଚାଇଲ୍ଡ ମାନଙ୍କୁ କ'ଣ କରାଯାଏ ନେଇକି ତା ଡିସ୍କସ୍ କରିବା। ଆମେ କେମିତି ପ୍ରିଭେଣ୍ଟ କରିବା ଜିନିଷକୁ, କାରଣ ଆମେ ଚାଇଲ୍ଡ ଆମର ନୁହଁ, ତମର ନୁହଁ, ଏ ଚାଇଲ୍ଡ ହେଉଛନ୍ତି ଦେଶର ଭବିଷ୍ୟତ। ତ କେମିତି ପ୍ରିଭେଣ୍ଟ କରିପାରିବା, କ'ଣ ସବୁ ଷ୍ଟେପ୍ ନେବା ଦରକାର, ଚାଲନ୍ତୁ କଥା ହେବା। ତ ଏଥିରେ ଭୁଲ କାହାର ଅଛି? ଭୁଲ ଅଛି ଆଡ଼ମିନିଷ୍ଟ୍ରେସନର, ଭୁଲ ତ ଅଛି, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କ ବି ଭୁଲ ଅଛି। ଫାଷ୍ଟ କରି ଆଡ଼ମିନିଷ୍ଟ୍ରେସନର କ'ଣ ଭୁଲ ଅଛି? ତ ଆଡ଼ମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏବେ ଯେତିକି ଷ୍ଟ୍ରଙ୍ଗ ନାହିଁ, ଆପଣ ଭାବୁଥିବେ ମେଜର କନସର୍ନ କୁଆଡ଼େ ହେଉଛି। ମେଜର ଆପଣ ଦେଖିଥିବେ, ମେଜର କେସେସ୍ ସବୁ ହୁଏ ସ୍ଲମ୍ ଏରିଆରେ। ସ୍ଲମ୍ ଏରିଆରେ, ଗାଁ ଏରିଆରେ ମେଜର ଜିନିଷ ହୁଏ, ଯେଉଁ ଏରିଆରେ ପିଲାମାନେ ଘର ଛାଡ଼ିକି ପଳାନ୍ତି, କେଉଁ କାମ କରିବାକୁ ବାହାରକୁ କ'ଣ କରିବାକୁ ପଳାନ୍ତି। ସେଥିପାଇଁ ଯେଉଁମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ ଯାଆନ୍ତି ଦେଖିବା, ମାନେ ରିପୋର୍ଟ କରିବା ପାଇଁ, ପୋଲିସ ମାନେ ଭାବନ୍ତି ଇଏ କୁଆଡ଼େ ପଳେଇଥିବ କାମ କରିବାକୁ, ନହେଲେ ଘର ଛାଡ଼ିକି ପଳେଇଥିବ, ସେସବୁ ଭାବନ୍ତି। ଆଉ ଏମିତି ଗୋଟେ କେସ୍ ନୋଏଡ଼ାରେ ହେଇଥିଲା ପୂର୍ବେ, ବହୁତ 10 ବର୍ଷ ହେବ ସେଇଟା ଗୋଟେ କେସ୍ ହେଇଥିଲା। ସେଇଟା ଆମେ ସେଇ କେସ୍ଟା ହ୍ୟୁମାନ୍ ଟ୍ରାଫିକିଂ ସହିତ ଯୋଡ଼ା ଯାଇଥିଲା। ମାନେ ସେଇ ଟାଇମ୍ ପୋଲିସ ମାନେ ଭାବୁଥିଲେ କି ଲୋକ ପିଲାମାନେ ଘର ଛାଡ଼ିକି ପଳେଇଛନ୍ତି, କିନ୍ତୁ ତାହା ନୁହଁ, ହେଇନଥିଲା। ସେ କିଛି ଲୋକ ତାକୁ କିଡ଼ନାପ୍ କରିକି ତାଙ୍କର ଅର୍ଗାନ୍ ଟ୍ରାନ୍ସପୋର୍ଟ କରୁଥିଲେ, ଅର୍ଗାନ୍ ଟ୍ରାଫିକିଂ କରୁଥିଲେ। ମାନେ ଏଇ କେତେ ବଡ଼ ତାପରେ ଷଡ଼ଯନ୍ତ୍ର ଥିଲା। ତ ସେଇ ହିସାବରେ ଆମ ପୋଲିସ ମାନେ ବି ଷ୍ଟେପ୍ ନେବା ଦରକାର। କାରଣ ମେଜର ଜିନିଷ ଯେଉଁ ହେଉଛି ସ୍ଲମ୍ ଏରିଆରେ ନହେଲେ ଗାଁ ଏରିଆରେ, ଟିୟର 2 ସିଟି ଜାଗାରେ ବହୁତ ଜିନିଷ ଏଇଠି ହେଉଛି। ସେଇ ସବୁ ଯେ ଟିୟର 2, ଟିୟର 3 ସେଇ ସିଟି ଜାଗାରେ ଅଧିକ ହ୍ୟୁମାନ୍ ଟ୍ରାଫିକିଂ ହୁଏ, କାରଣ ସେଇଠି ଏତେ କନସର୍ନ ନିଏନି। ସେମାନେ ଭାବନ୍ତି ହଁ, ଘର ଛାଡ଼ି ଘରେ ପଳେଇଥିବ, କ'ଣ ହେଇଥିବ, 2-4 ଦିନ ଖୋଜିବେ ଆଉ ତାପରେ ଖୋଜି ପାରିବେନି। କାରଣ ପୋଲିସମାନଙ୍କ ପାଖରେ ବହୁତ କାପାବିଲିଟି ଅଛି, ସେମାନେ ଚାହିଁଲେ ସବୁ ହେଇପାରିବ। ଖାଲି ପୋଲିସମାନଙ୍କ ଭୁଲ ନାହିଁ କି ଆଡ଼ମିନିଷ୍ଟ୍ରେସନର ଭୁଲ ନାହିଁ, ପ୍ୟାରେଣ୍ଟସ୍ ମାନଙ୍କ ବି ବହୁତ ସାରା ଭୁଲ ଅଛି। ତା ବିଷୟରେ କଥା ହେବା।
ତ ପ୍ୟାରେଣ୍ଟସ୍ ମାନଙ୍କୁ ସାଇବର ସିକ୍ୟୁରିଟି ଶିଖିବା ଦରକାର ପିଲାମାନଙ୍କୁ, କାରଣ ପିଲାମାନେ ଆପଣ ଜାଣିଥିବେ, ପିଲାମାନେ ତ ଛୋଟ ଥାଆନ୍ତି, ତାଙ୍କ ଜାଣିପାରନ୍ତି। ମୋବାଇଲ ଦେଖି ବି ତାକୁ ଲୋକ ନେଇଆନ୍ତି। କାରଣ ମୋବାଇଲ ଆପଣ ଆଜିକାଲି ପିଲାମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଏଡ଼ିକି ଏଡ଼ିକି ପିଲାର ବ୍ଲଗ୍ ବନାଇଲେଣି ଆଜିକାଲି। ସେମାନେ ବ୍ଲଗ୍ ବନେଇକି ସବୁ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆ ସବୁ ଛାଡ଼ୁଛନ୍ତି, ମୁଁ ଆଜି ଯିବି ଇଆଡ଼େ, କାଲି ଯିବି ସିଆଡ଼େ, ଯାହାଫଳରେ ସମସ୍ତେ ଜାଣୁଛନ୍ତି। ମାନେ ଯେତିକି ତା ଫଲୋଅର୍ ମାନେ ଅଛନ୍ତି, ସମସ୍ତେ ଜାଣିଲେ କାଲି ସେ ଜାଗାରେ ପହଞ୍ଚିବ। ତ ସେଇଟା ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚୁନିଟି ହେଇଯାଉଛି ଆଉ ସେଇଟାକୁ ସେ ଫାଇଦା ବି ଉଠାଉଛନ୍ତି କେତେ ଜଣ। ଆଉ ସୋସିଆଲ ମିଡ଼ିଆରେ ଆପଣ ଜାଣିଥିବେ, ଷ୍ଟ୍ରେଞ୍ଜର ମାନଙ୍କୁ ଆମେ ଫଲୋ କରିପାରିବା, ଷ୍ଟ୍ରେଞ୍ଜର ମାନଙ୍କ ସହିତ ଚାଟିଂ କରିପାରିବା, ଯାହାଫଳରେ ଷ୍ଟ୍ରେଞ୍ଜର ମାନେ ଆଉ ଷ୍ଟ୍ରେଞ୍ଜର ହେଇକି ରହୁନାହାନ୍ତି। ତାଙ୍କୁ ଲାଗୁଛି ହଁ, ଇଏ ମୋ ଫ୍ରେଣ୍ଡ। ନା ପବ୍ଲିକ୍ ଯଦି ଷ୍ଟ୍ରେଞ୍ଜର ତାଙ୍କୁ ଡାକିଲା ଆର୍ ଇଆଡ଼େ ମୋ ପାଖକୁ, ସିଏ ବି ସାଙ୍ଗେ ସାଙ୍ଗେ ପଳେଇବ, କାରଣ ଇଏ ଅଲରେଡ଼ି ତାକୁ ଫେସବୁକ୍ରେ ଇନଷ୍ଟାଗ୍ରାମରେ ଦେଖିଥିବ ସେ ପିଲାଟା। ତାଙ୍କୁ ଲାଗିବ ହଁ, ଏ ଷ୍ଟ୍ରେଞ୍ଜର ନୁହଁ ମୋ ପାଇଁ। କିନ୍ତୁ ଆକ୍ଚୁଆଲି ସେ ଷ୍ଟ୍ରେଞ୍ଜର ଥିବ ଆଉ ତାର ଗୋଟେ ଗୋଲ୍ଡେନ୍ ଅପରଚୁନିଟିକୁ ସେ ଅନେଇକି ବସିଥିବ। ଆଉ ସମସ୍ତ ସେୟା ହୁଏନି ମେଜରିଟି କେସେସରେ, କିନ୍ତୁ ସେଇଟା ଗୋଟେ ଗୋଲ୍ଡେନ୍ ଅପରଚୁନିଟି ଥାଏ, ଯାହାଫଳରେ ହ୍ୟୁମାନ୍ ଟ୍ରାଫିକିଂ ବଢ଼ି ବଢ଼ି ଚାଲୁଛି ଧୀରେ ଧୀରେ। ଆଉ ଆଗକୁ ସିଚୁଏସନ୍ ଆହୁରି ବି ଅଧିକ ଡିଜାଷ୍ଟର ଯାଏଁ ଯାଇପାରେ ଏଇ ସିଚୁଏସନ୍ଟା। ଆଉ ପିଲାମାନଙ୍କ ସହିତ କମ୍ୟୁନିକେସନ୍ ଗ୍ୟାପ୍କୁ କମ୍ କରିବାକୁ ପଡ଼ିବ ପ୍ୟାରେଣ୍ଟସ୍ ମାନଙ୍କୁ, କାରଣ ଆଜିକାଲି ପ୍ୟାରେଣ୍ଟସ୍ ମାନେ ବହୁତ ବିଜି ରହୁଛନ୍ତି। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଦେଖୁନାହାନ୍ତି, ଆଖି କାନ ବନ୍ଦ କରି ଚାଲୁଛନ୍ତି। ପ୍ୟାରେଣ୍ଟସ୍ ମାନେ ରିଲ୍ ବନାଉଥିବେ ଗୋଟେ ଜାଗାରେ, କିନ୍ତୁ ପିଲାମାନେ ଯାଆନ୍ତୁ ଯୁଆଡ଼େ ନା। ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କ ଉପରେ ବହୁତ ସାରା ଧ୍ୟାନ ଦେବା ଦରକାର ପଡ଼େ, କାରଣ ଆପଣ ଜାଣିଥିବେ, ବାଲିଯାତ୍ରା ଟାଇମ୍ରେ ଯାଇଥିଲି। ବାଲିଯାତ୍ରା ଟାଇମ୍ରେ ବହୁତ ପିଲା ଏମିତି ଥାଆନ୍ତି, ପିଲାମାନେ ମନେ ଇଚ୍ଛା ପଳାଉଥିଲେ, ପ୍ୟାରେଣ୍ଟସ୍ ମାନେ ରିଲ୍ ବନେଇବାରେ ବ୍ୟସ୍ତ। ତ ସେଇ ଟାଇମ୍ରେ ତ ପିଲା ହଜିବ ନା। ଆଉ ଛୋଟ ପିଲାକୁ ବି ଟ୍ରେନିଂ ଦିଆଯାଉନି। ଛୋଟ ପିଲା ଜାଣିପାରେ ନମ୍ବର କେଉଁଠି, ତାଙ୍କ ଘର କେଉଁଠି, ଏଇସବୁ ପିଲାମାନଙ୍କୁ ଶିଖାଯାଉନି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଲାଗୁ କରିପାରେ କି ପିଲାମାନଙ୍କୁ ସେତିକି ତ ଆଇଡ଼ିଆ ଦେବା ଦରକାର, ଯଦି ସେମାନେ ଏଇ ସିଚୁଏସନ୍ରେ ପଢ଼ିଲେ ତାହେଲେ ସେମାନେ କ'ଣ କରିବେ। ତାପରେ ବି ଗଭର୍ଣ୍ଣମେଣ୍ଟକୁ ଆଇଡ଼ିଆ ଦେବା ଦରକାର, ଯାହାଫଳରେ ପିଲାମାନେ ବି ଜାଣିପାରିବେ କି କ'ଣ ଚାଲିଛି ଆଉ ତାଙ୍କୁ ସିଚୁଏସନ୍ରେ କ'ଣ କରିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ବି କିଛି ପ୍ରୋଟେକ୍ସନ୍, ମାନେ ନିଜ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ କିଛି ପିଲାଙ୍କୁ ଶିଖେଇବା ଦରକାର। ଆଉ ବେସିକାଲି ଝିଅ ପିଲାଙ୍କୁ ଶିଖାଯାଉଛି ସ୍କୁଲ ମାନଙ୍କରେ, ପୁଅ ପିଲାଙ୍କୁ ଶିଖାଇବା ଦରକାର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ, କାରଣ ଏଇ ସିଚୁଏସନ୍ ପଡ଼ିଲେ ପିଲାଟା କେମିତି ସେ ଜାଗାରୁ ବାହାରିବ, କ'ଣ କରିବ, ତା ପାଇଁ ପ୍ରୋଟେକ୍ସନ୍ ପାଇଁ, ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଟ୍ରେନିଂ ଦେବା ଦରକାର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଉ ଆଡ଼ମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କରିବା ଦରକାର, ପିଲାମାନଙ୍କୁ ଶିଖାଇବା ଦରକାର, ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାଇବା ଦରକାର। ଆଉ ଯେଉଁମାନେ ବି କାମ କରୁଛନ୍ତି, ତାଙ୍କୁ ବହୁତ ହି ବଡ଼ ଦଣ୍ଡ ମିଳିବା ଦରକାର, ଯାହାଫଳରେ ଗୋଟେ ବେଞ୍ଚ ମାର୍କ ସେଟ୍ ହେବ ଆଉ କିଏ ବି ଏଇ କାମ କରିବାକୁ ଡରିବେ। ତ ଏଇସବୁ ଜିନିଷ କରିବା ପରେ ହିଁ ପିଲାମାନଙ୍କୁ କମାଯାଇପାରିବ, କାରଣ ଧୀରେ ଧୀରେ ହିଁ କମିବ, ତ ଏତେ ଜଲ୍ଦି କମିବନି। 2022 ରିପୋର୍ଟ ମାନେ 2023 ବହୁତ ଅଧିକ ଥିବ ମୋତେ ଲାଗୁଛି, ଆଉ 2024ରେ ବି ଆହୁରି ବଢ଼ିପାରେ। ତ ଏ ଜିନିଷଟା ଠିକ୍ ହେଲେ ଠିକ୍ ହେବ। ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟରେ ଲେଖନ୍ତୁ। ସେ ଭିଡ଼ିଓ ଟିକିଏ ଭଲ ଲାଗିଲେ ଲାଇକ୍ କରନ୍ତୁ, କାରଣ ପିଲା ମୋର ନୁହେଁ କି ତମର ନୁହଁ, ପିଲା ହେଉଛି ଆମ ଦେଶର ଭବିଷ୍ୟତ, ତାଙ୍କୁ ରକ୍ଷା କରିବା ଆମ ଦାୟିତ୍ୱ। ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା ପାଇଁ, ଆପଣ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପଟେ କ୍ଲିକ୍ କରନ୍ତୁ ଆଉ ସେଇ ଭିଡ଼ିଓଟା ଯାଇକି ଦେଖନ୍ତୁ କି କ'ଣ ହେଉଛି, କାହିଁକି ଗୁଟକା କମ୍ପାନୀ ମାନେ ଏଡ଼େ ବଡ଼ ବ୍ରାଣ୍ଡ ଆମ୍ବାସଡ଼ର ନେଉଛି ନା କାହିଁକି ଗୁଟକା ଲୋକ ଖାଉଛନ୍ତି ଆଉ ଆମକୁ କ'ଣ ଫରକ ଦରକାର। ଏଇ ଭିଡ଼ିଓଟା ଦେଖି କ୍ଲିକ୍ କରି ଦେଖନ୍ତୁ। ମୁଁ ଆପଣ ନେଇ ଆସିବ fresh video. Bye bye, thanks for watching.